ଏହି ପାଞ୍ଚୋଟି ପଶୁ ଘରକୁ ଆସିବା ମାତ୍ରେ ହିଁ ପରିବାରରେ ହୋଇଥାଏ ମୃତ୍ୟୁ କିମ୍ବା ଧନର ନାଶ। ଘରେ ପଶୁ ପାଳିବା ଏବଂ ତାହାର ସେବା କରିବା ଖୁବ୍ ଭଲ କଥା ଅଟେ। ଏହାଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏପରି କୁହାଯାଏ ଯେ ପଶୁ ପାଳିବା ଦ୍ୱାରା ମନୁଷ୍ୟର ପାପ ନଷ୍ଟ ହୋଇଥାଏ। ମାତ୍ର କିଛି ଏପରି ପଶୁ ଅଛି, ଯାହା ଘରକୁ ଆସିବା ଦ୍ୱାରା ଅନିଷ୍ଟ ହୋଇଥାଏ ଏବଂ ନାନା ସମସ୍ୟା ସହିବାକୁ ପଡ଼ିଥାଏ। ଏହାଦ୍ୱାରା ପାରିବାରିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଏ। ଏହି ପଶୁ ଘରକୁ ଆସିଲେ ଘରେ ଦାରିଦ୍ରତା ବୃଦ୍ଧି ପାଏ। ସେଥିମଧ୍ୟରୁ କିଛି ପଶୁ ମଣିଷର ଜୀବନ ମଧ୍ୟ ନେଇଯାଆନ୍ତି। ଘରେ ନକାରାତ୍ମକତା ମଧ୍ୟ ବୃଦ୍ଧି ପାଏ। ଆଜିକାର ଲେଖାରେ ଆମେ ସେହିସବୁ ପଶୁ ବିଷୟରେ କହିବାକୁ ଯାଉଛୁ। ପ୍ରଥମ, କୁକୁର। ଘରେ କୁକୁର ପାଳିବା ଖୁବ୍ ଭଲ ଅଟେ। ମାତ୍ର କିଛି କୁକୁର ଖୁବ୍ ଅପରିଷ୍କାର ହୋଇଥାଏ। ଏପରି କୁହାଯାଏ ଯେ ପରିଷ୍କାର କୁକୁର ସର୍ବଦା ନିଜ ସହିତ ସକାରାତ୍ମକତା ନେଇ ଚାଲିଥାଏ ଏବଂ ଅପରିଷ୍କାର କୁକୁର ସର୍ବଦା ନକାରାତ୍ମକତା ନେଇ ଚାଲିଥାଏ। ତେଣୁ ଏହି ଅପରିଷ୍କାର କୁକୁର ଘରକୁ ପ୍ରବେଶ କଲେ ଘରକୁ ଦାରିଦ୍ରତା ଆସିଥାଏ। ପୂଜା କରିବା ସମୟରେ ଯଦି କେହି ଅପରିଷ୍କାର କୁକୁର ଘର ମଧ୍ୟକୁ ପ୍ରବେଶ କରେ, ତେବେ ଘରକୁ ନକାରାତ୍ମକତା ପ୍ରବେଶ କରିଥାଏ ଏବଂ ଘରେ ରାହୁ କେତୁ ଦୋଷ ଲାଗିଥାଏ। ତେଣୁ ତୁରନ୍ତ କୁକୁରକୁ ଘଉଡ଼ାଇ ଗଙ୍ଗା ଜଳରେ ଘରକୁ ପବିତ୍ର କରନ୍ତୁ, ନଚେତ୍ ଘରୁ ମାତା ଲକ୍ଷ୍ମୀ ଚାଲିଯିବେ ଏବଂ ଘରକୁ ଦାରିଦ୍ରତା ମାଡ଼ି ଆସିବ। 2, ବାଦୁଡ଼ି। ଏହା ଏକ ନକାରାତ୍ମକ ଜୀବ ଅଟେ। ଏହା ଗୃହକୁ ପ୍ରବେଶ କରିବା ମାତ୍ରେ ହିଁ ଘରକୁ ନକାରାତ୍ମକତା ଆସିଥାଏ। ଏପରି କୁହାଯାଏ ଯେ ଏହି ଜୀବ ଯେଉଁ ଘରକୁ ଆସିଥାଏ, ସେହି ଘରର ଧନହାନି ଆରମ୍ଭ ହୋଇଯାଏ। ଏହା ବ୍ୟତୀତ ମାତା ଲକ୍ଷ୍ମୀ ମଧ୍ୟ ସେହି ଘର ଛାଡ଼ି ଦିଅନ୍ତି। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମଧ୍ୟ ଏହା ଦାୟୀ ହୋଇଥାଏ। ପୁଣି ଘରେ ଏହି ଜୀବର ବାସ ଦ୍ୱାରା ଅନ୍ୟାନ୍ୟ ନକାରାତ୍ମକତା ଶକ୍ତି ମଧ୍ୟ ଘରେ ବାସ କରନ୍ତି। ଏହା ଅକାଳ ମୃତ୍ୟୁକୁ ସାଥିରେ ନେଇ ଆସିଥାଏ, ପରିବାରକୁ ନଷ୍ଟ କରିଥାଏ ଏବଂ ଅଶୁଭ ସଂକେତ ହୋଇଥାଏ। ତେଣୁ ତୁରନ୍ତ ଏହି ଜୀବକୁ ଘରୁ ହଟାଇ ଦିଅନ୍ତୁ। 3, ବିରାଡ଼ି। ହିନ୍ଦୁ ଧର୍ମ ଅନୁଯାୟୀ ଘରେ ବିଲେଇ ପାଳିବା ଅଶୁଭ ଅଟେ। ଏପରି କୁହାଯାଏ ଯେ ବିଲେଇ ଘରକୁ ରାହୁ କେତୁକୁ ନେଇ ଆସିଥାଏ, ଯାହାକି ଶାସ୍ତ୍ର ଅନୁଯାୟୀ ଅଶୁଭ ଅଟେ। ବିଲେଇର ପାଦ ଧୂଳି ଯେଉଁ ସ୍ଥାନରେ ପଡ଼େ, ସେହି ସ୍ଥାନରେ କିଛି ସମୟ ପାଇଁ ନକାରାତ୍ମକତା ରହିଥାଏ। ଏପରି କୁହାଯାଏ ଯେ ବିଲେଇ ଏବଂ କୁକୁର ଉଭୟଙ୍କୁ କ୍ଷୀର ପିଆଇଲେ କୁକୁର ବିଶ୍ୱାସୀ ହୋଇଯାଏ, ମାତ୍ର ବିଲେଇ ନଷ୍ଟ ହିଁ କରିଥାଏ। ବିଲେଇ କାନ୍ଦିବା ମୃତ୍ୟୁର ସଂକେତ ହୋଇଥାଏ। ଯଦି ଆପଣଙ୍କ ଘରକୁ ବାରମ୍ବାର ବିଲେଇ ଆସୁଛି, ତେବେ ସତ୍ୟନାରାୟଣ କଥା କରିବା ଆବଶ୍ୟକ। ଘରେ ବାରମ୍ବାର ବିଲେଇ କ୍ଷୀର ପିଇବା ଆଦୌ ଶୁଭ ହୋଇନଥାଏ। ବିଲେଇ ଝଗଡ଼ା କଲେ ପରିବାରରେ ମଧ୍ୟ ଅଶାନ୍ତି ଦେଖାଦେଇଥାଏ। 4, ଘୁଷୁରୀ। ଘୁଷୁରୀ ଖୁବ୍ ଅପରିଷ୍କାର ପଶୁ ହୋଇଥାଏ। ତାହାର ଶରୀରରେ ଖାଲି ଅପରିଷ୍କାର ନଥାଏ, ବରଂ ଶରୀର ଭିତରୁ ମଧ୍ୟ ଦୁର୍ଗନ୍ଧ ବାହାରିଥାଏ। ଯଦି ଆପଣଙ୍କ ଘରକୁ ହଠାତ୍ ଘୁଷୁରୀ ଆସିଯାଏ, ତେବେ ତାହା ଅଶୁଭ ସଂକେତ ହୋଇଥାଏ। ଧନ ହାନି ହୋଇଥାଏ, କାରଣ ଘୁଷୁରୀ ସବୁବେଳେ ମଳମୂତ୍ରରେ ବସିଥାଏ। ଯଦି ଘରକୁ ହଠାତ୍ ଘୁଷୁରୀ ଆସିଯାଉଛି, ତେବେ ତାହାକୁ ତଡ଼ି ଦେଇ ଘରକୁ ଗଙ୍ଗା ଜଳରେ ପବିତ୍ର କରିବା ଉଚିତ। ନଚେତ୍ ମାନ ସମ୍ମାନ ହାନି ସହିତ ସୁଖ ସମୃଦ୍ଧି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ଏହାକୁ ଅଣଦେଖା କରନ୍ତୁ ନାହିଁ। 5, ଅନେକ ସମୟରେ ଘର ସଫା କରିବା ସମୟରେ ବିଛା, ମୂଷା, ଏଣ୍ଡୁଅ କିମ୍ବା ଝିଟିପିଟି ବାହାରି ଆସିଥାଏ। ତେଣୁ ହଠାତ୍ ଘରୁ ଝିଟିପିଟି ବାହାରି ଆସିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଘରକୁ ଅଧିକ ମାତ୍ରାରେ ମୂଷା ଆସିଲେ ତାହା କୌଣସି ବଡ଼ ରୋଗ ଦିଗରେ ସୂଚନା ଦେଇଥାଏ। ସେହିଭଳି ଘରକୁ ଏଣ୍ଡୁଅ ଆସିବା ମଧ୍ୟ ଅଶୁଭ ହୋଇଥାଏ। 6, ଘରକୁ ସାପ ଆସିବା ଶୁଭ ମାନାଯାଏ ନାହିଁ। ଏହାଦ୍ୱାରା କୌଣସି ଏକ ବଡ଼ ସମସ୍ୟା ଆସିବାର ଇଙ୍ଗିତ ମିଳିଥାଏ। ଏହା ସହିତ ଘରେ ଝଗଡ଼ା ମଧ୍ୟ ହୋଇଥାଏ। ତେଣୁ ତାହାକୁ ନ ମାରି କେବଳ ଘରୁ ବାହାର କରିଦିଅନ୍ତୁ। 7, ଘରକୁ ନାଲି ପିମ୍ପୁଡ଼ି ଆସିଲେ ଆର୍ଥିକ କ୍ଷତି ହୋଇଥାଏ। ଏହାଦ୍ୱାରା ପରିବାରରେ ସମସ୍ୟା ଆସିଥାଏ। ଏହା ଥିଲା ଏହି ପାଞ୍ଚୋଟି ପଶୁ ଘରକୁ ଆସିବା ମାତ୍ରେ ହିଁ ପରିବାରରେ ହୋଇଥାଏ ଧନର ନାଶ କିମ୍ବା ମୃତ୍ୟୁ। ଏହି ପାଞ୍ଚୋଟି ପଶୁକୁ ନଜର ରଖିଥିବେ ସବୁବେଳେ। ପ୍ରଥମଟି ହେଉଛି ଅପରିଷ୍କାର କୁକୁର, ଦ୍ୱିତୀୟଟି ହେଉଛି ବିରାଡ଼ି, ତୃତୀୟଟି ହେଉଛି ବାଦୁଡ଼ି, ଚତୁର୍ଥଟି ହେଉଛି ଘୁଷୁରୀ, ତାପରେ ପଞ୍ଚମଟି ହେଉଛି ବିଛା, ମୂଷା, ଏଣ୍ଡୁଅ କିମ୍ବା ଝିଟିପିଟି। ଷଷ୍ଠଟି ହେଉଛି ଘରକୁ ସାପ ଆସିବା ଶୁଭ ମନାଯାଏ ନାହିଁ। ସପ୍ତମଟି ହେଉଛି ନାଲି ପିମ୍ପୁଡ଼ି। ନାଲି ପିମ୍ପୁଡ଼ି ଆସିଲେ ତୁମର ବହୁତ କିଛି କ୍ଷତି ହୋଇଥାଏ।